ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଶେଷ ରକ୍ଷା। ବାଗଦାଦର ସୁଲତାନ ବୃଦ୍ଧ ହୋଇଯାଇଥିଲେ। ତେବେ ଯୁବରାଜ ଥିଲେ ଜଣେ ଯୋଗ୍ୟ ଓ ବିଚକ୍ଷଣ ରାଜପୁତ୍ର। ସୁଲତାନ ତାଙ୍କୁ ସିଂହାସନରେ ବସାଇବାକୁ ସ୍ଥିର କଲେ। କିନ୍ତୁ ଯୁବରାଜ ସୁଲତାନଙ୍କ ପ୍ରସ୍ତାବ ଶୁଣି କହିଲେ, ବାପା, ରାଜ୍ୟର ଶାସନଭାର ହାତକୁ ନେବା ପୂର୍ବରୁ ଥରେ ମୁଁ ଦେଶ ବିଦେଶ ଭ୍ରମଣ କରିବାକୁ ଚାହେଁ। ତାହାଦ୍ୱାରା ମୋର ଅଭିଜ୍ଞତା ହେବ। ବେଶ୍, ତୁ ଯଦି ସେପରି କରିବାକୁ ଚାହୁଁ ତେବେ ମୋର ଆପତ୍ତି ନାହିଁ। ଏକା ଦୂର ଦେଶରେ ବୁଲାବୁଲି କରିବା ନିରାପଦ ନୁହେଁ। ତୋ ସାଥିରେ ଉଜିର ଯାଆନ୍ତୁ। କେତେଜଣ ଦେହରକ୍ଷୀ ମଧ୍ୟ ତମ୍ବୁ ଓ ଅନ୍ୟାନ୍ୟ ଜିନିଷପତ୍ର ଧରିଯିବେ। ତେବେ ମନେ ରଖ, ବିପଦ ବେଳେ ଯଦି ଧନବଳ ଜନବଳ କିଛି କାମ ଦିଏ ନାହିଁ, ଏକମାତ୍ର ଭଗବାନ ହିଁ ସହାୟ ହୋଇପାରନ୍ତି, ସୁଲତାନ କହିଲେ। ସୁଲତାନଙ୍କଠାରୁ ବିଦାୟ ନେଇ ଯୁବରାଜ ବାହାରିଗଲେ। ଦେଶ ବିଦେଶ ବୁଲାବୁଲି କରି ଅନେକ ଚିତ୍ତାକର୍ଷକ ଜିନିଷ ଦେଖିଲେ ଏବଂ ଶେଷରେ ସନ୍ତୁଷ୍ଟ ହୋଇ ବାଗଦାଦ ଅଭିମୁଖେ ଫେରିବାକୁ ଲାଗିଲେ। ଫେରିବା ବେଳେ ଉଜିର ତାଙ୍କୁ ଗୋଟାଏ ନୂଆ ଅଞ୍ଚଳ ଭିତର ଦେଇ ନେଇଗଲେ। ସେମାନେ ଅତ୍ୟନ୍ତ ମନୋରମ ଏକ ଅଞ୍ଚଳରେ ପହଞ୍ଚିଲେ। ଚାରିଦିଗରେ ପାହାଡ଼, ଝରଣା ଓ ଫୁଲଫଳ ଭରା ଗଛଲତା। ଉଜିରଙ୍କ ପ୍ରସ୍ତାବ ଅନୁସାରେ ଯୁବରାଜ ସେଠାରେ ପୂରା ଦିନଟିଏ ବିଶ୍ରାମ କରିବାକୁ ସ୍ଥିର କଲେ। ଉପରଓଳି ଉଜିର କହିଲେ, ଯୁବରାଜ, ଆପଣ ଗୋଟାଏ ଅଦ୍ଭୁତ ପ୍ରକାର ହରିଣ ଦେଖିବେ। ଯୁବରାଜଙ୍କର ହରିଣ ପ୍ରତି ବଡ଼ ଆକର୍ଷଣ ଥିଲା। ବାଗଦାଦରେ ସେ ନିଜ ଉଦ୍ୟାନରେ ଅନେକ ଧରଣର ହରିଣ ରଖିଥିଲେ। ସେ କହିଲେ, ହରିଣ କ'ଣ ଆହୁରି ଦେଖିବାକୁ ବାକି ଅଛି? ହଜୁର, ଏପରି ହରିଣ ପୃଥିବୀରେ ଆଉ କେଉଁଠି ହେଲେ ନାହାନ୍ତି। ଏହାର ଦେହରେ ଛାପମାନ ସୁନାର ନକ୍ଷତ୍ର ଭଳି ଝଟକୁଥାଏ। ଏ ହରିଣ ଦୌଡ଼ିଲେ ତା ଖୁରାରୁ ଅଗ୍ନିସ୍ଫୁଲିଙ୍ଗ ବାହାରେ, ଉଜିର କହିଲେ। ଯୁବରାଜ ପ୍ରବଳ ଆଗ୍ରହରେ ହରିଣ ଦେଖିବାକୁ ବାହାରିଲେ। ସତକୁ ସତ ଦୂରରେ ଗୋଟିଏ ଝରଣା ପାଖରେ ସେପରି ହରିଣଟିଏ ତାଙ୍କ ଦୃଷ୍ଟିଗୋଚର ହେଲା। ସେ ତାକୁ ଲକ୍ଷ୍ୟ କରି କହିଲେ, ଏ ହରିଣ ଏଠାରେ ନିର୍ଜନ ପ୍ରଦେଶରେ ରହି ଲାଭ ନାହିଁ। ଇଏ ମୋ ଉଦ୍ୟାନରେ ରହିବାର ଯୋଗ୍ୟ। ଏହା କହି ଯୁବରାଜ ଘୋଡ଼ା ଝପଟାଇ ହରିଣ ଧରିବାକୁ ଅଗ୍ରସର ହେଲେ। ପଛରେ ଠିଆ ହୋଇଥିବା ଉଜିରଙ୍କ ମୁହଁରେ ସେ ସୈତାନୀ ହସ ଫୁଟି ଉଠିଲା, ତାହା ସେ ଦେଖିପାରିଲେ ନାହିଁ। ଯୁବରାଜ ଯେତିକି ଯେତିକି ଅଗ୍ରସର ହେଲେ, ହରିଣ ସେତିକି ସେତିକି ଦୂରକୁ ପଳାଇବାକୁ ଲାଗିଲା। ଯୁବରାଜ ହାଲିଆ ହୋଇଯାଇ ପଛକୁ ଫେରି ଚାହିଁଲେ, କିନ୍ତୁ ଉଜିରଙ୍କୁ ଦେଖିଲେ ନାହିଁ। ସେ ଧୀରେ ଧୀରେ ଘୋଡ଼ା ଚଳାଇ ତମ୍ବୁକୁ ଫେରିବା ପାଇଁ ବାଟ ଠଉରାଇବାକୁ ଚେଷ୍ଟା କରୁଛନ୍ତି, ଗୋଟିଏ ଭଙ୍ଗା ଅଟ୍ଟାଳିକା ତାଙ୍କ ଦୃଷ୍ଟିଗୋଚର ହେଲା। ବଣ ଭିତରେ କୋଠା କିଏ ତିଆରି କରିଥିଲା, ସେକଥା ସେ ଭାବୁଛନ୍ତି, କାନ୍ଥକୁ ଆଉଜି ଜଣେ ସୁନ୍ଦରୀ ତରୁଣୀ ବସିଥିବାର ସେ ଦେଖିଲେ। ତରୁଣୀ କାନ୍ଦୁଥିଲା। ତମେ କିଏ? ଏ ନିର୍ଜନ ସ୍ଥାନକୁ କିପରି ଆସିଲ? ଯୁବରାଜ ପଚାରିଲେ। ମୁଁ ଇରାନର ରାଜକନ୍ୟା। ଦିନେ ମୋ ଦାସୀମାନଙ୍କ ସହ ନଈକୁ ସ୍ନାନ କରିବାକୁ ଯାଉଥିଲି। ହଠାତ୍ ଝଡ଼ ଆସିଲା। ଗୋଟାଏ ଦୈତ୍ୟ ମେଘମାଳା ଭିତରୁ ଝାମ୍ପି ଆସି ମୋତେ ଉଠାଇ ନେଇ ଉଡ଼ି ପଳାଇବାକୁ ଲାଗିଲା। ମୁହୂର୍ତ୍ତକ ପରେ ବଜ୍ରାଘାତରେ ଦୈତ୍ୟ ମରି ତଳେ ପଡ଼ିଗଲା। ମୁଁ ଖସି ଆସି ଏଇଠି ପଡ଼ିଲି, ତରୁଣୀ କହିଲା। ଆଶ୍ଚର୍ଯ୍ୟ! ମୁଁ ଗୋଟାଏ ଯାଦୁକରୀ ଅଞ୍ଚଳକୁ ପଶି ଆସିଛି ଦେଖୁଛି। ଏଠି ସୁନାର ହରିଣ ଆଖିରେ ପଡ଼େ, ବଣ ଭିତରେ କୋଠା ଦେଖାଯାଏ, ପୁଣି ଦୈତ୍ୟ କବଳରୁ ଖସି ଆସି ରାଜକୁମାରୀ ବସିଥିବାର ଦେଖାଯାଏ। ତରୁଣୀ ସେଠାରେ ନୀରବ ରହିବାର ଦେଖି ଯୁବରାଜ ପୁଣି କହିଲେ, ତୁମେ ମୋ ସହ ଚାଲ। ତମ ବାପା ମାଆଙ୍କ ପାଖରେ ତମକୁ ପହଞ୍ଚାଇ ଦେବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବି। ତରୁଣୀ ରାଜି ହୋଇ ଯୁବରାଜଙ୍କ ପଛରେ ତାଙ୍କ ଘୋଡ଼ାରେ ବସିଲା। ଯୁବରାଜ କିଛି ବାଟ ଯାଇଛନ୍ତି, ପଛରୁ ବିକଟ ହସ ଶୁଭିଲା। ସେ ମୁହଁ ବୁଲାଇ ଯାହା ଦେଖିଲେ, ସେଥିରେ ତାଙ୍କ କଲିଜା କମ୍ପି ଉଠିଲା। ସେ ସୁନ୍ଦରୀ ତରୁଣୀ ବଦଳରେ ବସିଥିଲା ଗୋଟାଏ ପିଶାଚିନୀ। ତମ ଭଳି ସାହସୀ ରାଜପୁତ୍ର ଏମିତି ଆତଙ୍କିତ ହେଉଛି କାହିଁକି? ପିଶାଚିନୀ ମଜା କରି ପଚାରିଲା। ଯୁବରାଜ କିଛି କହିଲେ ନାହିଁ। ତମ ଦେହରକ୍ଷୀମାନେ ତୁମକୁ ରକ୍ଷା କରିପାରିବେ ନାହିଁ? ପିଶାଚିନୀ ପଚାରିଲା। ନା, ଯୁବରାଜ ଦୀର୍ଘ ନିଃଶ୍ୱାସ ଛାଡ଼ିଲେ। ତମ ସମ୍ମାନ ଓ ଧନସମ୍ପଦ? ପିଶାଚିନୀ ପୁଣି ପଚାରିଲେ। କେହି ରକ୍ଷା କରିପାରିବେ ନାହିଁ, ଯୁବରାଜ ହତାଶ କଣ୍ଠରେ କହିଲେ। ବାସ୍ତବିକ, ତମ ସାଙ୍ଗେ ସାଙ୍ଗେ ଥିବା ଉଜିର ଯେତେବେଳେ ତମକୁ ମାରିବା ପାଇଁ ମୋ କବଳକୁ ପଠାଇଦେଲେ, ସେତେବେଳେ ଆଉ କିଏ ବା କିପରି ତୁମକୁ ରକ୍ଷା କରିବ? ପିଶାଚିନୀ କହିଲା। ଉଜିର ଏପରି କଲେ? ବିସ୍ମୟରେ ପଚାରିଲେ ଯୁବରାଜ। ହଁ, ତମ ପିତା ବୃଦ୍ଧ ଓ ଅସୁସ୍ଥ। ତାଙ୍କୁ ମାରିବା ସହଜ। ତମକୁ ବାଟରେ ମାରିଦେଇ ଗଲେ ଉଜିର ହିଁ ସୁଲତାନ ହେବେ। ଜଣେ ମନ୍ତ୍ରବିତ୍ ସାହାଯ୍ୟରେ ସେ ତମକୁ ମୋ ପାଖକୁ ପଠାଇଛନ୍ତି। ପ୍ରଥମେ ହରିଣ ରୂପେ ଓ ପରେ ତରୁଣୀ ରୂପେ ମୁଁ ତୁମକୁ ଠକି ନେଇ ଆସିଛି। ପିଶାଚିନୀ ଆଉ ଥରେ ଅଟ୍ଟହାସ୍ୟ କରି ପୁଣି କହିଲା।
ଯେତେବେଳେ ଜନବଳ, ଧନବଳ, ପ୍ରଭାବ, ପ୍ରତିପତ୍ତି କିଛି ମଣିଷକୁ ରକ୍ଷା କରିପାରେ ନାହିଁ, ସେତେବେଳେ ତା'ର ସହାୟତା କଲା ଭଳି କ'ଣ କିଛି ନ ଥାଏ? ହଠାତ୍ ଯୁବରାଜଙ୍କର ମନେ ପଡ଼ିଗଲା ତାଙ୍କ ପିତାଙ୍କ ଉପଦେଶ। ସେ ଗମ୍ଭୀର ଭାବରେ କହିଲେ, ଥାଏ, ନିଶ୍ଚୟ ଥାଏ। ତାହା ଭଗବାନଙ୍କ କରୁଣା। ସେ ଏକଥା କହିବା ମାତ୍ରେ ପିଶାଚିନୀ ତଳକୁ ଖସିପଡ଼ି ଜଳି ପାଉଁଶ ହୋଇଗଲା। ଯୁବରାଜ ସ୍ତମ୍ଭୀଭୂତ ହୋଇ ଭାବିଲେ, ଏ ପିଶାଚିନୀର ଚରିତ୍ର କେଡ଼େ ବିଚିତ୍ର! ମୋତେ ମାରିବା ପାଇଁ ଉଦ୍ଦିଷ୍ଟ ହୋଇ ମଧ୍ୟ କିପରି ପ୍ରଶ୍ନ ପରେ ପ୍ରଶ୍ନ ପଚାରି ମୁଁ ଯାହା ଭୁଲି ଯାଇଥିଲି ତାହା ମନେ ପକାଇଦେଲା। ନିଜେ ଜଳିଯାଇ ମୋତେ ରକ୍ଷା କଲା। ସେତେବେଳକୁ ରାତି ପାହି ଆସିଲାଣି। ସେ ଦୂରରେ ନିଜର ତମ୍ବୁ ଦେଖିପାରିଲେ। ଉଜିର ଯେମିତି ସେ ଆସିବାର ଦେଖିଛନ୍ତି, ସେମିତି ତମ୍ବୁ ପଛପଟ ଦ୍ୱାର ଦେଇ ପଳାଇଗଲେ। ଆଉ ତାଙ୍କ ଦେଖା ମିଳିଲା ନାହିଁ। ବହୁ ବିଚିତ୍ର ଅଭିଜ୍ଞତା ଧରି ଯୁବରାଜ ବାଗଦାଦ ପ୍ରତ୍ୟାବର୍ତ୍ତନ କଲେ।